ସାର୍ଥକର ନୂଆ ସିନେମା ମୋ ପଣତ କାନି 2ର ଅଡିଓ ରିଲିଜ୍ ହୋଇଯାଇଛି। ଜୁନ୍ 12ରେ ଫିଲ୍ମଟି ଜି ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଥିବା ବେଳେ ଏହାର ଗୀତଗୁଡ଼ିକ ଲୋକାଦୃତ ହେବ ବୋଲି ଜି ସାର୍ଥକ ଆଶା ପ୍ରକଟ କରିଛି। ଫିଲ୍ମର ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମର ସବୁ ଗୀତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ପୁରା ଟିମ୍ ଆଶାବାଦୀ। ଗୀତଗୁଡ଼ିକୁ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ, ଡକ୍ଟର ଶୁଭ ଦାସ, ସୂର୍ଯ୍ୟ ମହାପାତ୍ର, ନିହାର ପ୍ରିୟାଶିଷ ଓ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ ସାହୁ, ଅସୀମା ପଣ୍ଡା, ସଞ୍ଜୁ, ଅର୍ପିତା ଚୌଧୁରୀ। ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ରାଜା ଅନିଲ। ଜି ସାର୍ଥକ ଫିଲ୍ମ ଓ ସାଇ ଶ୍ରଦ୍ଧା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଛି ନୂଆ ସିନେମା ମୋ ପଣତ କାନିରେ ତୁ। ଫିଲ୍ମର ଆକର୍ଷଣ ରହିଛି ଭେଟରାନ ଅଭିନେତ୍ରୀ ମହେଶ୍ୱତାଙ୍କ ସୀତା ଦେବୀ ଭୂମିକା। ଫିଲ୍ମର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି କମେଡିଆନ ହରିହର ମହାପାତ୍ର। ଅଭିନୟ ସାଙ୍ଗକୁ କାହାଣୀ ନିଜେ ହରିହର ଲେଖିଥିବା ବେଳେ ବିନୁ ନାୟକ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମର ପ୍ରଯୋଜନା କରିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ଓ ବିକ୍ରମ କିଶୋରୀ ବିଷୋୟୀ। ଚଳଚ୍ଚିତ୍ରର କାହାଣୀ ସହ ସଙ୍ଗୀତ ମଧ୍ୟ ଲୋକାଦୃତ ହୋଇପାରିବ ବୋଲି ଜି ସାର୍ଥକ ପକ୍ଷରୁ ପ୍ରକାଶ କରାଯାଇଛି।
ବିଶ୍ୱାସ କରିବେନି, ସମସ୍ତେ ହୃଦୟର ସହିତ ଖଟିଛନ୍ତି ବହୁତ, ମାନେ ଯେମିତି ଆନନ୍ଦରେ ଖଟିଛନ୍ତି ଓ ହୃଦୟରେ। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସିନେମାର ରୂପରେ ଦେଖୁଛୁ, ଆମ ସମସ୍ତଙ୍କୁ ଭଲ ଲାଗୁଛି ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ହେବି ଯେ ଓଡ଼ିଶାର ସବୁ ଜନସାଧାରଣ ଯେଉଁମାନେ ଦେଖିବେ, ତାଙ୍କୁ ନିଶ୍ଚିତ ଭାବରେ କାହାଣୀଟି ଭଲ ଲାଗିବ।
ଆଉ ଗୋଟେ ଜିନିଷ ହେଉଛି
ବାଇଆ ଧୋ ଧୋରେ ବାଇଆ ଧୋ। ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଲେଙ୍କା ସାର୍ଙ୍କୁ ଏବଂ ହରି ଭାଇଙ୍କୁ ତଥା ଆମ ଡିରେକ୍ଟର ବିନୁ ଭାଇଙ୍କୁ। ହରି ଭାଇଙ୍କ ଯେତେବେଳେ ସିନେମା ପରେ ହୁଏ ନିଆରା ସବଜେକ୍ଟ, ଯେମିତି ରୁମକୁ ଝୁମାନା, ଆପଣମାନେ ବହୁତ ଭଲ ପାଇବା ଆଶୀର୍ବାଦ କରିଥିଲେ। ତେଣୁ ଏଭଳି ଏକ ସବଜେକ୍ଟ ମୋ ପଣତ କାନିରେ ତୁ, ଯାହା ଚାଲିଛି ଏବେ ଟ୍ରେଣ୍ଡ, ତାଠୁ ହଟକେ। ଯେଉଁ କମ୍ପ୍ଲେନ୍ ଅଛି ଯେ କପି ସିନେମା ହେଉଛି, ତ ଏହା ସମ୍ପୂର୍ଣ୍ଣ ମୌଳିକ କାହାଣୀ ଏବଂ ଓଡ଼ିଆ କାହାଣୀ।
ପଣତ କାନିରେ ତୁ ଯେ ସାର୍ଥକର ଜୁନ୍ 12 ତାରିଖ ଦିନ ଟେଲିକାଷ୍ଟ ହେବ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟିଏ, ଓଡ଼ିଆ ଦର୍ଶକମାନଙ୍କ ମାନସିକତାକୁ ନେଇକରି ଏଇ କାହାଣୀଟି ତିଆରି କରାଯାଇଛି ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆମର ଜି ସାର୍ଥକର କର୍ତ୍ତୃପକ୍ଷ, ବିଶେଷ କରି ପୁଚୁ ସାଇ, ମଙ୍ଗରାଜ, ତନ୍ମୟ, ଯେଉଁମାନେ କି ବିଶ୍ୱାସ ରଖିକିରି ଓମ୍ ସାଇ ପ୍ରଡକ୍ସନକୁ ଏ ଦାୟିତ୍ୱଟି ଦେଇଛନ୍ତି। ଏବଂ ଏ କାହାଣୀଟି ମୁଁ ପ୍ରଥମେ ଶୁଣିଥିଲି ହରିଙ୍କ ଠାରୁ। ହରିହର ମହାପାତ୍ର ଆମର ଜଣେ ଅଭିଜ୍ଞ କଳାକାର। ସେ ଯେତେବେଳେ କାହାଣୀଟି ଶୁଣେଇଥିଲେ, ମୋତେ ଭାରି ଭଲ ଲାଗିଥିଲା।
ଆକ୍ଚୁଆଲି ମୁଁ ଜଣେ ନିର୍ଦ୍ଦେଶକ, ତ ମୋତେ ଏଇ ଫିଲ୍ମରେ ଯେଉଁଦିନ ହରି ଭାଇ ଫୋନ୍ କଲେ କି ମୋତେ କୋରିଓଗ୍ରାଫି କରିବାକୁ ପଡ଼ିବ, ଦୁଇଟି ଗୀତ ଅଛି, ତ ମୁଁ କହିଲି ଆପଣ ଗୀତ ପଠାନ୍ତୁ, ମୁଁ ତ ଡ୍ୟାନ୍ସ ଗୀତ କେବେ ବି ନୁହଁ, ନହେଲେ ମୁଁ ତୋତେ କାହିଁକି କହିଥାନ୍ତି। ବଟ୍ ବହୁତ ହି କନସେପଚୁଆଲ୍ ଗୀତ ଥିଲା। ତ ମୋତେ ସେ ଦୁଇଟା ଗୀତ ପଠେଇଲେ। ଗୀତ ପଠେଇଲା ପରେ ମୁଁ କହିଲି, ଭାଇନା, ମୋତେ ଷ୍ଟୋରିରେ ଟିକେ ବସିବା ପାଇଁ ପଡ଼ିବ, ମାନେ ମୋତେ ସମୟ ଦେବା ପାଇଁ ପଡ଼ିବ। ତ ହରି ଭାଇ ନିଜେ ଘରକୁ ଆସିଲେ, କହିଲେ ଠିକ୍ ଅଛି, ଗୋଟେ ଟାଇମ୍ ଆମେ ଫିକ୍ସ କଲୁ। ଡିରେକ୍ଟର ବିନୁ ଭାଇ, ହରି ଭାଇ, ଆମେ ସବୁ ଗୋଟେ ଜାଗାରେ ବସିକି ଡିସାଇଡ଼୍ କଲୁ। ଆକ୍ଚୁଆଲି ଗୀତ ବୈଦ ଭାଇ ଯେଉଁ ଦୁଇଟି ଗୀତ ମୁଁ କରିଛି, ଆ ଭିତରେ ଫିଲ୍ମକୁ ଯାହା ଦରକାର, ମାନେ ଗୀତ ବହୁତ ହି ସୁନ୍ଦର କରିଛନ୍ତି ଆକ୍ଚୁଆଲି।